ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ବିରଚିତ ମହିମା ଧର୍ମ ଓ ବୌଦ୍ଧ ଧର୍ମ। ଆଜିର ପ୍ରସଙ୍ଗ ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମ ବୌଦ୍ଧ ଓ ଜୈନ ଧର୍ମଠାରୁ ଅତୀବ ପ୍ରାଚୀନ କାଳରୁ ପ୍ରଚାରିତ। ଆର୍ଯ୍ୟ ହିନ୍ଦୁମାନେ ପ୍ରଥମେ କାସ୍ପିଆନ ହ୍ରଦ କୂଳରେ ବାସ କରୁଥିଲେ, ତାହାଙ୍କୁ ଆର୍ଯ୍ୟାଦେଶ କହନ୍ତି। ତତ୍ପରେ ସେମାନେ ଭାରତକୁ ଆସିବା ନିମିତ୍ତ ସିନ୍ଧୁ ନଦୀ ତଟକୁ ଆସି ଧର୍ମାଶ୍ରମ ବିଷୟରେ ଚିନ୍ତା କରି ନିଜ ସମାଜକୁ ଚତୁର୍ବିଧ ଜାତ୍ୟାଶ୍ରମ ଭାବେ ବିଭାଗ କଲେ ଓ ସିନ୍ଧୁ ନଦୀ ପାର ହୋଇ ଭାରତକୁ ଆସିଲେ। ସିନ୍ଧୁ ନଦୀ ପାର ହେବାରୁ ହିନ୍ଦୁ ନାମରେ ପରିଚିତ ହେଲେ ବା ପ୍ରଥମତଃ ହିନ୍ଦୀ ଭାଷା ଉଚ୍ଚାରଣ ପୂର୍ବକ ଭାରତରେ ପ୍ରଚାର ଲାଭ ହେବାରୁ ହିନ୍ଦୁ ବୋଲି ଖ୍ୟାତ ହେଲେ। ଏହିସବୁ କଥା ଭାରତ ଇତିହାସ ପ୍ରଭୃତିରୁ ଶୁଣାଯାଏ, କିନ୍ତୁ ବୈଦିକ ଗ୍ରନ୍ଥାଦିରେ ଏପରି ପ୍ରମାଣ କିଛି ଦେଖାଯାଏ ନାହିଁ। ବେଦାଦିରେ ଉଲ୍ଲେଖ ଅଛି ଯେ ଈଶ୍ୱରଙ୍କର ବିରାଟ ସ୍ୱରୂପରୁ ବ୍ରାହ୍ମଣ, କ୍ଷତ୍ରିୟାଦି ଜାତି ଜାତ ହେଲେ। ଉପନିଷଦରେ କର୍ମାନୁସାରେ ଜାତି କଳ୍ପିତ ହୋଇଅଛି। ଭାରତର ଆଦିମ ଆର୍ଯ୍ୟ ଋଷି ମହର୍ଷିମାନେ ଈଶ୍ୱରଙ୍କର ଆଦେଶରେ ବେଦ, ଶାସ୍ତ୍ର, ପୁରାଣାଦି ରଚନା କରି ଯାଇଛନ୍ତି ବୋଲି ପ୍ରମାଣ ମିଳିଛି। ଏହି ଶାସ୍ତ୍ର ପୁରାଣାଦିରେ ବିଭିନ୍ନ ଉପାସ୍ୟ ଓ ଉପାସନା ମାର୍ଗ ପ୍ରଦର୍ଶିତ ଥିବା ଦେଖାଯାଏ। ତଦନୁସାରେ ଜୀବର ଗତି ମଧ୍ୟ ଭିନ୍ନ ଭିନ୍ନ ରହିଅଛି। ପୂର୍ବେ କୁହାଯାଇଅଛି ଯେ ବୈଦିକ ଧର୍ମ ନାମରେ ଜଗତରେ ଯେତେବେଳେ ପଶୁବଳି, ଜୀବ ହିଂସାଦି କାର୍ଯ୍ୟମାନ ବିଶେଷ ଭାବେ ଅନୁଷ୍ଠିତ ହେଲା, ସେହି ସମୟରେ ବୁଦ୍ଧଙ୍କର ଆବିର୍ଭାବ ହୋଇଥିଲା। ବୌଦ୍ଧ ଧର୍ମ ପ୍ରଚାର ଦ୍ୱାରା ଜଗତକୁ ପଶୁବଳି, ଜୀବ ହିଂସାଦି କୁକ୍ରିୟାମାନ ଅନେକ ପରିମାଣରେ ଲୋପ ପାଇଥିଲା। ଲୋକମାନେ ସଂଯମୀ ହୋଇ ଧର୍ମ ଚିନ୍ତାଧାରା ଚରିତାର୍ଥରେ ଜୀବନଯାପନ କରୁଥିଲେ। ଅନେକ ବ୍ୟକ୍ତି ଇନ୍ଦ୍ରିୟ ସଂଯମ ସାଧନାରେ ନିର୍ବାଣ ପଥକୁ ମଧ୍ୟ ଅଗ୍ରସର ହୋଇପାରୁଥିଲେ। ବୁଦ୍ଧଦେବଙ୍କ ପରେ ପରେ ବୌଦ୍ଧ ଧର୍ମର ଶାଖା ପ୍ରଶାଖା ବିଭିନ୍ନାକାର ଧାରଣ କରିଥିଲା। ତତ୍ପରେ ଶଙ୍କରାଚାର୍ଯ୍ୟ, ରାମାନୁଜ, ଚୈତନ୍ୟ ଦେବ ପ୍ରଭୃତି ମହାପୁରୁଷମାନେ ଭାରତରେ ଜନ୍ମଲାଭ କରି ନିଜ ନିଜର ଦ୍ୱୈତାଦ୍ୱୈତ, ବିଶିଷ୍ଟାଦ୍ୱୈତ ମତବାଦମାନ ବ୍ୟାଖ୍ୟା କରିବାକୁ ଲାଗିଲେ। ତତ୍ସଙ୍ଗେ ସଙ୍ଗେ ଶୈବ, ଶାକ୍ତ, ବୈଷ୍ଣବ, ସୌର, ଗାଣପତ୍ୟ ପ୍ରଭୃତି ଧର୍ମମାନ ଭାରତବର୍ଷରେ ପ୍ରବଳ ହୋଇଉଠିଲା। ବୌଦ୍ଧ ଜୈନମାନଙ୍କର ମୂର୍ତ୍ତି ପୂଜା କରିବାର ବିଶେଷ ବର୍ଣ୍ଣିତ ନଥିଲେ ମଧ୍ୟ ସେହି ଯୁଗରୁ ଦେବାରାଧନା ମୂର୍ତ୍ତିର ପ୍ରାଦୁର୍ଭାବ ହୋଇ ଆସିଲା। ହିନ୍ଦୁ ଧର୍ମରେ ଲୋକମାନେ ଦେବାଦେବୀ ଆରାଧନା, ମୂର୍ତ୍ତି ପୂଜାକୁ ଧର୍ମ ମାର୍ଗରେ ଶ୍ରେଷ୍ଠ ସୋପାନ ରୂପେ ଗ୍ରହଣ କଲେ। ଆଉ ମଧ୍ୟ ବୌଦ୍ଧ ଧର୍ମର ପୂର୍ବ ଯୁଗ ପରି ଜୀବ ହିଂସା, ପଶୁବଳି ପ୍ରଭୃତିକୁ ଧର୍ମାଚାରରେ ଯଥାର୍ଥ ଭାବେ ସ୍ଥାନ ଦେଲେ ଓ କର୍ମ ନିମିତ୍ତ ଜାତିକୁ ପୁରୁଷାନୁକ୍ରମେ ଭେଦରେ ରଖିଲେ। ଜାତିର ଓ ରାଜ୍ୟର ପୁରୋଧାମାନେ ନିଜ ନିଜ ସ୍ୱାର୍ଥ ଗୌରବକୁ ଚିରନ୍ତନ ଦୃଢ଼ୀଭୂତ କରି ରଖିବା ନିମିତ୍ତ ଶିକ୍ଷା ପଦ୍ଧତି ପ୍ରଚାର ପୂର୍ବକ ଦେବଦେବୀ ଉପାସନା ମାର୍ଗକୁ ଅଧିକରୁ ଅଧିକ ଭାବେ ଶିକ୍ଷା ଦେବାରେ ଲାଗିଲେ। ଦେବଦେବୀମାନଙ୍କର ନାମକରଣ ଓ ତଦାୟତନ ସ୍ଥାନମାନ ଅଧିକରୁ ଅଧିକ ଭାବେ ସଂସ୍ଥାପନ ହେବାକୁ ଲାଗିଲା। ଲୋକମାନେ ମୂର୍ତ୍ତି ପୂଜା ବିହ୍ୱଳରେ ସେହି ସେହି ଦେବଦେବୀ ଆଳୟମାନଙ୍କରେ ରାଜସିକ ତାମସିକ କ୍ରିୟାକଳାପମାନେ କରିବା ପାଇଁ ପଶ୍ଚାତ୍ପଦ ହେଲେ ନାହିଁ। ତ୍ୟାଗ, ବୈରାଗ୍ୟ, ସନ୍ନ୍ୟାସ ପନ୍ଥାର ତ୍ୟାଗପୂତ ଜୀବନକୁ ଏହି ଦେବାଦେବୀ ମୂର୍ତ୍ତିକା ପୂଜାରେ ଆବଦ୍ଧ କରି ଐଶ୍ୱର୍ଯ୍ୟପୂର୍ଣ୍ଣ ଦେବୋପଭୋଗ ଉପାସନାରେ ଜଡ଼ିତ ରହିଲେ ଓ ନିଜେ ନିଜେ ସେହି ଭୋଗ ଐଶ୍ୱର୍ଯ୍ୟ ମାର୍ଗକୁ ଭୁଲି ପାରିଲେ ନାହିଁ। ଏ ହେତୁ ଆତ୍ମାନାତ୍ମା ନିତ୍ୟାନିତ୍ୟ ବିବେକ ବିଚାର ଧର୍ମଭାବ ଜଗତରୁ ଶିଥିଳ ହୋଇପଡ଼ିଲା। ତତ୍କାଳୀନ ଲୋକମାନେ ଯଦୃଚ୍ଛାରେ ବିଭିନ୍ନ ଧର୍ମୋପାସନାରେ ବ୍ରତୀ ହୋଇ ସ୍ୱେଚ୍ଛାଚାରୀ ମତେ କାଳଯାପନ କରି ବିପଥଗାମୀ ହେବାରେ ଲାଗିଲେ। ହିନ୍ଦୁ ସମାଜର ଲୋକମାନେ ଆଦିସତ୍ୟ ଧର୍ମକୁ ଭୁଲି ଅନ୍ୟାନ୍ୟ ମତବାଦରେ ପ୍ରଭାବିତ ହେବାରୁ ବିଶୁଦ୍ଧ ଧର୍ମ ମାର୍ଗ ମଳିନ ହୋଇପଡ଼ିଲା। ଗୁରୁ ମହିମା ସ୍ୱାମୀ ଓ ମହିମା ଧର୍ମ କଥା ଆସନ୍ତୁ ଶ୍ରବଣ କରିବା। ସର୍ବଜୀବ ଜଗତର ନିୟନ୍ତା ଓ ସର୍ବଜୀବର ଆଦି ପରମ କାରଣ ସର୍ବାନ୍ତର୍ଯାମୀ ମହାମହିମାମୟ ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପୃଥିବୀର ପାପ ତାପ ଭାରାକ୍ରାନ୍ତ ନିବାରଣ କରି ଆଦି ସତ୍ୟ ସନାତନ ମହିମା ଧର୍ମ ସ୍ଥାପନାର୍ଥେ ସ୍ୱମହିମାରେ ମହିମଣ୍ଡଳକୁ ବିରାଜମାନ କଲେ। ସର୍ବପ୍ରଥମେ ମହିମା ପ୍ରଭୁ ଭାରତର ହିମାଳୟ କୈଳାସ ଶିଖରେ ଏକ ଗୃହରେ ସାତ୍ମା ଯୋଗରେ ବହୁକାଳ ଅବସ୍ଥାପନ କରି କେବଳ ବାୟୁପାନ କରୁଥିଲେ। ଏହାପରେ ଗୁପ୍ତ ପ୍ରବୁଦ୍ଧ ସନ୍ନ୍ୟାସ ସ୍ୱରୂପରେ ନାନା ଦେଶ ପର୍ଯ୍ୟଟନ କରି ଉତ୍କଳ ଭୂମିକୁ ପଦାର୍ପଣ କରିଥିଲେ। ପ୍ରଥମରୁ କୁହାଯାଇଛି ଯେ ସିନ୍ଧ୍ୟ ସାଧୁମାନଙ୍କ କଥାନୁସାରେ ସଂଖ୍ୟା ଗଣନାନୁକ୍ରମେ ଖ୍ରୀଷ୍ଟାବ୍ଦ 1826ରେ ପୁରୀଠାରେ ଲୋକମାନଙ୍କୁ ମହିମା ପ୍ରଭୁ ଦର୍ଶନ ଦେଇଥିଲେ। ସେତେବେଳେ ମହିମା ପ୍ରଭୁ ଧୂଳିରେ ଶୟନ ଉପବେଶନ କରୁଥିବାରୁ ଧୂଳିଆ ଗୋସାଇଁ ବୋଲି ଲୋକେ କହୁଥାନ୍ତି। ତତ୍କାଳୀନ ଏକଦା ମହିମା ଗୁରୁସ୍ୱାମୀ ପୁରୀ ମୁକ୍ତି ମଣ୍ଡପ ସଭାରେ ଏକ ଅଦ୍ୱିତୀୟ ବ୍ରହ୍ମବାଦ ମତକୁ ସର୍ବବାଦର ଶ୍ରେଷ୍ଠତ୍ୱ ରୂପେ ବର୍ଣ୍ଣନା କରିଥିଲେ। ସେ ସମୟରେ ସ୍ୱାମୀଙ୍କ ଅଙ୍ଗରେ ଗୈରିକ କୌପୀନ ଥିଲା ବୋଲି ପ୍ରବାଦ ଅଛି। ମହିମା ସ୍ୱାମୀ ଖଣ୍ଡଗିରି, ଧଉଳିଗିରି ଆଦି ବିଭିନ୍ନ ସ୍ଥାନରେ ଅବସ୍ଥାନ କରି 12 ବର୍ଷ କେବଳ ଜଳାହାର କରୁଥିବାରୁ ଜଳାହାରୀ ବା ନିରାହାରୀ ଗୋସାଇଁ ବୋଲି ଲୋକମାନେ କୁହନ୍ତି। ଏହାପରେ ଗୁରୁ ମହିମା ସ୍ୱାମୀ ଢେଙ୍କାନାଳ କପିଳାସ ଗିରିକୁ ଆଗମନ କଲେ। ସେଠାରେ ଗୈରିକ କୌପୀନ ତ୍ୟାଗ କରି କୁମ୍ଭୀ ବୃକ୍ଷ ବଳ୍କଳ ଭେକବାନା ଧାରଣ ପୂର୍ବକ ଗିରିଶିଖ ଏକ ଚକା ପ୍ରସ୍ତର ଉପରେ ଅନନ୍ତ ଶଯ୍ୟାରେ ଏକ ବିଶନ୍ତି ଦିନ ପୂର୍ବାଭିମୁଖ ହୋଇ ପଦ୍ମାସନରେ ଉପବେଶନ ପୂର୍ବକ ଆତ୍ମଯୋଗ ସମାଧିରେ ନିମଗ୍ନ ରହିଲେ। ତାପରେ ସେଠାରେ 12 ବର୍ଷ ଫଳାହାର ଓ ଅପର 12 ବର୍ଷ ପର୍ଯ୍ୟନ୍ତ କ୍ଷୀରାହାର କରି ସାତ୍ମାଯୋଗ ସମାଧିରେ ନିମଗ୍ନ ଥାନ୍ତି। ଫଳାହାର କରୁଥିବା ସମୟରେ ସର୍ବପ୍ରଥମେ ସିଦ୍ଧ ଗୋବିନ୍ଦ ଦାସ ବାବା ମହିମା ପ୍ରଭୁଙ୍କୁ ସେଇ କପିଳାସରେ ଦର୍ଶନ ଲାଭ କରି ମହିମା ଧର୍ମୋପଦେଶ ଗ୍ରହଣ ପୂର୍ବକ କିଛି କାଳ ସ୍ୱାମୀଙ୍କ ସେବାରେ ନିଯୁକ୍ତ ଥିଲେ। କିଛି କାଳ ପରେ ଗୋବିନ୍ଦ ମହିମା ସ୍ୱାମୀଙ୍କ ଆଜ୍ଞାନୁସାରେ ବଳ୍କଳ ଭେକବାନା ଗ୍ରହଣ ପୂର୍ବକ ଅବଧୂତାଶ୍ରମର ପ୍ରଥମ ସିଦ୍ଧ ପର ସନ୍ନ୍ୟାସୀ ହେଲେ। ମହିମା ପ୍ରଭୁ ଗୋବିନ୍ଦକୁ ସନ୍ନ୍ୟାସ କରାଇ ଦେଶରେ ସତ୍ୟ ଧର୍ମ ପ୍ରଚାରାର୍ଥେ ଆଦେଶ ଦେଇ ସେଠାରୁ ବିଦାୟ ଦେଇଥିଲେ। ଫଳାହାର ସମ୍ପୂର୍ଣ୍ଣ ସମୟରେ ଢେଙ୍କାନାଳ ରାଜା ଭାଗୀରଥୀ ଭ୍ରମରବର ବାହାଦୁର କପିଳାସ ଗିରିରେ ମହିମା ପ୍ରଭୁଙ୍କୁ ଦର୍ଶନ ଲାଭ କରି ଓ ଜଗତ ପ୍ରଭୁ ଜଗତକର୍ତ୍ତା ବୋଲି ମାନି ପ୍ରଭୁଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଆଉ ମଧ୍ୟ ସେଇଠାରେ ପ୍ରଭୁଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଗୋ ଦୁଗ୍ଧ ଯୋଗାଇ ଦେଇଥିଲେ। ଜଗତ ବିଭୁ ମହିମା ଗୋସାଇଁ ଉକ୍ତ କ୍ଷୀରହାର ମଧ୍ୟରେ ଅଦ୍ଭୁତ ଭାବେ ଶୂନ୍ୟ ମାର୍ଗରେ ଗମନ କରି ବୌଦ୍ଧ ବଲାସିଙ୍ଗା ଠାରୁ ଗୋବିନ୍ଦ ବାବାଙ୍କୁ ଗହଣରେ ନେଇ ରେଢ଼ାଖୋଲ ଅନ୍ତର୍ଗତ କଙ୍କଣପଡ଼ା ଗ୍ରାମସ୍ଥ ଅନ୍ଧ କନ୍ଧ ଭୀମଭୋଇ ଦ୍ୱାରେ ନିଃସାର୍ଦ୍ଧ ସମୟରେ ବିରାଜମାନ ହେଲେ ଓ ଭୀମଙ୍କୁ ଡକାଇ ସେଠାରେ ଚକ୍ଷୁ ପ୍ରଦାନ କଲେ। ଭୀମଭୋଇ ମହିମା ସ୍ୱାମୀଙ୍କୁ ସ୍ୱୟଂ ମହିମା ପ୍ରଭୁ ବୋଲି ମାନି ପ୍ରଭୁଙ୍କଠାରେ ମହିମା ଧର୍ମର ଉପଦେଶ ଗ୍ରହଣ କଲେ। ଗୁରୁ ମହିମା ସ୍ୱାମୀ ଭୀମଙ୍କୁ ଉପଦେଶ ପ୍ରଦାନ କରି ଓ ଭୀମ ମସ୍ତକରେ ତ୍ରିବାର ତାଳି ଦେଇ ଆଜ୍ଞା ହେଲେ, ତୋଠାରେ କବିତା ଶକ୍ତି ପ୍ରକାଶ ପାଉ, ତୁମେ ମହିମା ପ୍ରଭୁଙ୍କର ମହିମା ସ୍ତୁତି ପ୍ରାର୍ଥନାଦି ବର୍ଣ୍ଣନ କର। ତତ୍ପରେ ଭୀମ ପ୍ରଭୁଙ୍କୁ ଜଣାଇଲେ, ମହାପ୍ରଭୁ ମୋତେ ଯେ ବାହ୍ୟ ଚକ୍ଷୁ ପ୍ରଦାନ କଲେ, ଏ ଚକ୍ଷୁରେ କେବଳ ପ୍ରଭୁଙ୍କର ସ୍ୱରୂପ ଦର୍ଶନ କଲି, ଏ ହେତୁ ବାହ୍ୟ ପ୍ରପଞ୍ଚ ରୂପ ଏ ଚକ୍ଷୁରେ ଆଉ ଦୃଶ୍ୟ ନ ହେଉ। ପ୍ରଭୁ ଆଜ୍ଞା କଲେ, ତାହା ହିଁ ହେଉ। ଏହିପରି ସ୍ୱାମୀ ଭୀମକୁ ଆଜ୍ଞା କରିବାରୁ ଭୀମ ଗୁରୁ ସ୍ୱାମୀଙ୍କ ପାଦ ତଳେ ସାଷ୍ଟାଙ୍ଗ ଶରଣ ପ୍ରାପ୍ତ ହୋଇଥିଲେ ଓ ପୂର୍ବ ପରି ତାହାଙ୍କ ଚକ୍ଷୁକୁ ଅଦୃଶ୍ୟ ରହିଲା। ମହିମା ସ୍ୱାମୀ ଗୋବିନ୍ଦଙ୍କୁ ଆଜ୍ଞା ଦେଲେ, ତୁମେ ଏଠାରୁ ବୌଦ୍ଧ ପ୍ରଭୃତି ରାଜ୍ୟକୁ ଯାଇ ଧର୍ମ ପ୍ରଚାରରେ ଅନୁବ୍ରତ୍ତି ହୁଅ। ତତ୍ପରେ ଗୁରୁ ମହିମା ସ୍ୱାମୀ ଯେପରି ଶୂନ୍ୟ ମାର୍ଗରେ କପିଳାସରୁ ଗମନ କରିଥିଲେ, ସେହିପରି ଭୀମଙ୍କୁ ଧର୍ମୋପଦେଶ ସହ କବିତା ଶକ୍ତି ପ୍ରଦାନ କରି ଶୂନ୍ୟ ମାର୍ଗରେ ଆସି କ୍ଷୀର ଲାଗି ସମୟରେ କପିଳାସରେ ବିରାଜମାନ ହୋଇଥିଲେ। ଆଉ ଏକ ସମୟରେ ଭୀମ କୂପରେ ପଡ଼ିଯାଇଥିବାରୁ ସର୍ବାନ୍ତର୍ଯାମୀ ଗୁରୁ ମହିମା ସ୍ୱାମୀ ତାହା ଜ୍ଞାତ ହୋଇ ସେଇ କପିଳାସରୁ ଦିବା 4 ଘଟିକା ସମୟରେ ଢେଙ୍କାନାଳ ରାଜଦୁର୍ଗ ସମୀପକୁ ବିରାଜମାନ ହୋଇ ରାଜା ବାହାଦୁରଙ୍କୁ ଭୀମ କୂପରେ ପଡ଼ିଯାଇଥିବା ବିଷୟ ଶୁଣାଇଲେ ଓ ସେଠାରୁ ଅଦ୍ଭୁତ ଭାବରେ ରେଢ଼ାଖୋଲକୁ ବିରାଜମାନ ହୋଇ ଭୀମ ପଡ଼ିଥିବା କୂପ ସମୀପକୁ ଆଗମନ ପୂର୍ବକ କୂପ ମଧ୍ୟରୁ ଉଠି ଆସ ବୋଲି ଭୀମଙ୍କୁ ପ୍ରଭୁ ଆହ୍ୱାନ କଲେ। ଭୀମ କୂପରେ ଥାଇ କହିଲା, ପ୍ରଭୁ ଅଭୟ ପାଦ ବଢ଼ାଇ ଦେଲେ ପାଦ ଧରି ଏ ଅନ୍ଧ କୂପରୁ ଉଧରିଯିବ। ତଦନୁଯାୟୀ ମହିମା ପ୍ରଭୁ ପଦ ପ୍ରସାରଣ ପୂର୍ବକ ଭୀମଙ୍କୁ କୂପରୁ ଉଦ୍ଧାର କରି ଆଣିଥିଲେ। ଗୁରୁ ମହିମା ସ୍ୱାମୀଙ୍କର ଦ୍ୱାଦଶ ବର୍ଷ କ୍ଷୀରାହାର ସମ୍ପୂର୍ଣ୍ଣ ସମୟକୁ ପୃଥ୍ୱୀ ଦେବୀଙ୍କ ପ୍ରାର୍ଥନା ଅନୁସାରେ ପ୍ରଭୁ ଅନ୍ନଭିକ୍ଷା ଗ୍ରହଣ ପୂର୍ବକ ଧର୍ମ ପ୍ରଚାରାର୍ଥେ କପିଳାସ ତ୍ୟାଗ କରି ଅତିଥି ବେଶରେ ଦେଶ ଭ୍ରମଣ କରିବାକୁ ଅନୁବ୍ରତି ହେଲେ। ତନ୍ମଧ୍ୟରେ ମହାପ୍ରଭୁ ଏକଦା ଭୀମଦ୍ୱାରକୁ ଆଉଥରେ ବିରାଜମାନ ହୋଇ ଭୀମ ହସ୍ତରୁ ଅନ୍ନଭିକ୍ଷା ଗ୍ରହଣ ପୂର୍ବକ ଫେରିଥିଲେ ଏବଂ ଭୀମଙ୍କର ମୁଖ ନିଃସୃତ କବିତା ଲିଖନ ନିମିତ୍ତ ହରିପଣ୍ଡା, ବସୁଦେବ ପଣ୍ଡା, ଧର୍ମାନନ୍ଦ ଦାସ ଓ ମାର୍କଣ୍ଡ ଦାସ ପ୍ରଭୃତି ଚାରିଜଣ ଲେଖକଙ୍କୁ ନିଯୁକ୍ତ କରାଇ ଦେଇ ଆସିଥିଲେ। ଭକ୍ତ ଭୀମସେନ ଅଦ୍ଭୁତ ଭାବେ ମହିମା ପ୍ରଭୁଙ୍କର ଯେଉଁ ସବୁ ଜଣାଣ, ଭଜନ, ସ୍ତୁତି, ପ୍ରାର୍ଥନା ଆଦି ଗାୟନ କରନ୍ତି, ତାହା ସବୁ ଉପରୋକ୍ତ ଲେଖକମାନେ ଲେଖୁଥାନ୍ତି। ଉକ୍ତ ଲେଖାମାନ ମହିମା ଧର୍ମ ପ୍ରଚାରକୁ କେତେକାଂଶରେ ସାହାଯ୍ୟ କରୁଥିଲା। ଗୁରୁ ମହିମା ସ୍ୱାମୀ ଓଡ଼ିଶାର ଢେଙ୍କାନାଳ, ଅନୁଗୁଳ, ଆଠଗଡ଼ ଓ ଖୋର୍ଦ୍ଧା ପ୍ରଭୃତି ବିଭିନ୍ନ ଅଞ୍ଚଳମାନ ଅତିଥି ଭାବେ ଭ୍ରମଣ କରିବାକୁ ଲାଗିଲେ। ସହସ୍ର ସହସ୍ର ନରନାରୀ ମହିମା ଧର୍ମରେ ଦୀକ୍ଷିତ ହେଲେ ଓ କେତେ ବ୍ୟକ୍ତି ସନ୍ନ୍ୟାସ ହେବା ନିମିତ୍ତ ତ୍ୟାଗୀ ହୋଇ ଆସି ପ୍ରଭୁଙ୍କ ଗହଣରେ ନିଷ୍କାମ ଭାବରେ ରହି ମହିମା ପ୍ରଭୁଙ୍କର ଖେଳାଲୀଳା କାର୍ଯ୍ୟରେ ଯୋଗ ଦେଲେ। ମହିମା ପ୍ରଭୁଙ୍କ ନିମିତ୍ତ ନାନା ସ୍ଥାନରେ ଟୁଙ୍ଗି ଆଶ୍ରମମାନ ନିର୍ମିତ ହେଲା। ଉକ୍ତ ସ୍ଥାନମାନଙ୍କ ମଧ୍ୟରେ ବ୍ରହ୍ମପୁର, ରଞ୍ଜାଗୋଳ, ଅଙ୍ଗାରବନ୍ଧ, କାମାକ୍ଷାନଗର, ଜକା, ଜୋରନ୍ଦା, କାଶୀପୁର, ଖଇରାକାଟେଣୀ ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏହାପରେ ଆଠଗଡ଼, ଖୁଣ୍ଟୁଣି, ବାଙ୍କିମାଳ, ବିହାରପୁର, ଖୋର୍ଦ୍ଧା, ଡମଣା ପ୍ରଭୃତିରେ ଧୁନି ଘରମାନ କରାଯାଇଥିଲା। ଉକ୍ତ ଧୁନି ଘରମାନଙ୍କରେ ଶତ ଶତ ମହଣ ଘୃତ, ଚନ୍ଦନାଦି ଆହୁତି ଦିଆଯାଉଥାଏ। ଡମଣା ଧୁନି ଘରଠାରେ ମହିମା ପ୍ରଭୁଙ୍କ ଆଜ୍ଞାନୁସାରେ ସିଦ୍ଧ ଗୋବିନ୍ଦ ବାବାଙ୍କ ଦ୍ୱାରା ନୃସିଂହ ଭଗବାନ ଆଦି ସପ୍ତମୂର୍ତ୍ତି ବଳକଳବାନା ଗ୍ରହଣ କରି ଅବଧୂତାଶ୍ରମ ସିଦ୍ଧ ପରସନ୍ୟାସ ପନ୍ଥାରେ ଭୁକ୍ତ ହେଲେ। ତଦ୍ରୂପ ମାଳବିହାରପୁର ଧୁନିଘରଠାରେ ସେହି ପ୍ରଭୁଙ୍କ ଆଜ୍ଞାନୁଯାୟୀ ନୀଳାଦ୍ରି, ବାଞ୍ଛାନିଧି, ଅପର୍ତ୍ତି, ଅନାମ ପ୍ରଭୃତି ସିଦ୍ଧ ନନ୍ଦ ବାବାଙ୍କ ପର୍ଯ୍ୟନ୍ତ 84 ମୂର୍ତ୍ତି ନୃସିଂହ ବାବାଙ୍କଠାରୁ ବଳକଳ ଭେକବାନା ଗ୍ରହଣ କରି ଅବଧୂତାଶ୍ରମ ପରସନ୍ୟାସ ପନ୍ଥାରେ ଭୁକ୍ତ ହୋଇଥିଲେ। ଉପରୋକ୍ତ ସିଦ୍ଧ ସାଧୁମାନଙ୍କ ଦ୍ୱାରା ଦିନକୁ ଦିନ ଧର୍ମ ପ୍ରଚାର ବଳିଷ୍ଠ ହୋଇଉଠିଲା। ଯେତେ ସ୍ଥାନରେ ଟୁଙ୍ଗି ଆସ୍ଥାନମାନ ନିର୍ମିତ ହେଉଥାଏ, ଉକ୍ତ ସ୍ଥାନମାନଙ୍କରେ ଶୁକ୍ଳ ଚତୁର୍ଦ୍ଦଶୀ ଦିବସମାନଙ୍କରେ ଧୁନି ସ୍ଥାପନ ଅର୍ଥାତ୍ ପ୍ରତିଷ୍ଠା କାର୍ଯ୍ୟ ହେଉଥାଏ। ସେହି ସ୍ଥାନମାନଙ୍କୁ ସହସ୍ର ସହସ୍ର ଲୋକ ଆସି ଉକ୍ତ ମହତ କାର୍ଯ୍ୟମାନଙ୍କରେ ଯୋଗଦାନ କରୁଥାନ୍ତି। ଢେଙ୍କାନାଳ, ବୌଦ୍ଧ, ପଟିଆ ପ୍ରଭୃତିର ରାଜାମାନେ ଆସି ମଧ୍ୟ ପ୍ରଭୁଙ୍କ ନିଷ୍କାମ ଖେଳା ଲୀଳାମାନଙ୍କରେ ଯଥା ସାହାଯ୍ୟ କରୁଥାନ୍ତି। ଏହି ଖେଳା ଲୀଳା ମଧ୍ୟରେ ମହିମା ପ୍ରଭୁଙ୍କର ଆଶ୍ଚର୍ଯ୍ୟ ମହିମାମାନ ଦେଶରେ ପ୍ରକଟିତ ହେଉଥାଏ। ଯଥା ଶୂନ୍ୟାକାଶରେ ଗମନ, ମୃତ ବ୍ୟକ୍ତିଙ୍କୁ ଜୀବଦାନ, ଅଗାଧ ଜଳ ମଧ୍ୟରେ ଗମନ, ପଥ ଗମନ ସମୟ ଦୃଶ ଅଦ୍ଭୁତ ରୂପ ଧାରଣ ଓ ଲୋକମାନଙ୍କୁ ଅନେକାନେକ ବିପଦରୁ ରକ୍ଷା କରିବା ଇତ୍ୟାଦି ଐଶୀ ଶକ୍ତି ପ୍ରଭା ଜନଜଗତରେ ପ୍ରତ୍ୟକ୍ଷ ହେଉଥାଏ। ଏତଦ୍ ଭିନ୍ନ ମହିମା ପ୍ରଭୁ ସମୟେ ସମୟେ 7 ଦିନ, 14 ଦିନ ଓ 21 ଦିନ ଧରି ଆତ୍ମା ଯୋଗ ସମାଧିରେ ଏକାଦିକ୍ରମେ ନିମଗ୍ନ ରହୁଥାନ୍ତି। ତତ୍କାଳୀନ ମଧ୍ୟରେ ମହିମା ପ୍ରଭୁଙ୍କ ଆଜ୍ଞାରେ ନାନା ସ୍ଥାନରେ ମହିମା ମହାପ୍ରସାଦ ବାଲ୍ୟଲୀଳାମାନ ବିଶେଷ ଭାବେ ଅନୁଷ୍ଠିତ ହେଉଥାଏ। ଯଥା ଖୁଣ୍ଟୁଣି, ମାଳ ବିହାରପୁର, ବଉଳପୁର ପ୍ରଭୃତି ସ୍ଥାନମାନ ଉଲ୍ଲେଖଯୋଗ୍ୟ। ସହସ୍ର ସହସ୍ର ନୂତନ ପରିଷ୍କୃତ ମୃତ୍ତିକା ଭାଣ୍ଡରେ ନାନା ସୁମିଷ୍ଟ ଦ୍ରବ୍ୟ ଅର୍ଥାତ୍ ଚୂଡ଼ା, ନଡ଼ିଆ, ପାଚିଲା କଦଳୀ, ଦୁଗ୍ଧ, ଦଧି, ଘୃତ, ମଧୁ, ଗୁଡ଼, ଛେନା, ଶର୍କରା ଇତ୍ୟାଦି ପଦାର୍ଥମାନ ପୂରଣ ହୋଇ ତହିଁରେ ଚନ୍ଦନ କର୍ପୂର ସେଚନ ପୂର୍ବକ ଶୁକ୍ଳ ଚତୁର୍ଦ୍ଦଶୀ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ପୂର୍ବାଭିମୁଖେ ନିଷ୍କାମୀ ଭକ୍ତମାନେ ମହିମାମୟ ପ୍ରଭୁ ଅଲେଖ ପରବ୍ରହ୍ମଙ୍କ ନାମରେ ଉର୍ଦ୍ଧ୍ୱକୁ ଉତ୍ତୋଳନ କରି ଯଥାସ୍ଥାନରେ ରଖି ମହାପ୍ରଭୁଙ୍କ ଠାରେ ଶରଣ ହୁଅନ୍ତି। ଉକ୍ତ ସ୍ଥାନରେ ଯଥାବିଧିରେ ପ୍ରଭୁ ନାମ ଭଜନ ଗାୟନ ମଧ୍ୟ ହେଉଥାଏ। ତତ୍ପରେ ବହୁ ସହସ୍ର ଆବାଳ ବୃଦ୍ଧ ବନିତା ଏହି ଅମୃତମୟ ପ୍ରସାଦ ଗ୍ରହଣ କରି ମହିମା ପ୍ରଭୁଙ୍କ ମହିମାରେ ଆଶ୍ଚର୍ଯ୍ୟାନ୍ୱିତ ହେଉଥାନ୍ତି। ସେ ସମୟ ମହିମା ପ୍ରଭୁଙ୍କ ଗହଣରେ ଶତ ଶତ ଲୋକ ଗିନି ଖଞ୍ଜଣି ବଜାଇ ପ୍ରଭୁ ନାମ ଭଜନ ପୂର୍ବକ ଚାଲିଥାନ୍ତି। ଆଉ କେତେ ସ୍ଥାନରେ ମହିମା ପ୍ରଭୁ ସିଦ୍ଧ ସାଧୁ ଭକ୍ତଙ୍କ ଦ୍ୱାରା ସତ୍ସଙ୍ଗ ଗୋଷ୍ଠୀ କରାଇଥିଲେ। ଏହାପରେ ଆଉ ଯେତେ ତ୍ୟାଗୀ ହୋଇ ଆସି ସନ୍ନ୍ୟାସୀ ହେବା ନିମିତ୍ତ ପ୍ରଭୁଙ୍କଠାରେ ପ୍ରାର୍ଥନା କଲେ, ସେମାନଙ୍କ ପ୍ରତି ପ୍ରଭୁଙ୍କର ଆଜ୍ଞା ହେଲା ଯେ ତୁମ୍ଭମାନଙ୍କୁ ଆଉ ବଳକଳ ବାନା ଦିଆଯିବ ନାହିଁ, ସିଦ୍ଧ ନନ୍ଦଙ୍କ ଠାରୁ ବନ୍ଦ ରଖାଯାଇଛି।
ଏହାପରେ ଆଉ ଯେତେବେଳେ ମହାଶୂନ୍ୟବାସୀ ମହିମା ପ୍ରଭୁଙ୍କର ହୁକୁମ ହେବ, ସେ ସମୟରେ ପୁନଶ୍ଚ ବଳକଳବାନା ପ୍ରକାଶ ପାଇବ। ତାପରେ ଜକାଟୁଙ୍ଗିଠାରେ ସିଦ୍ଧ ବଳକଳଧାରୀ ବାଞ୍ଛାନିଧି ବାବାଙ୍କୁ ପ୍ରଭୁ ଆଜ୍ଞା କଲେ, ପରମାନନ୍ଦ, ମସ୍ତରାମ, ଅପର୍ତ୍ତି, ବାଇଦର ପ୍ରଭୃତି ସେମାନେ ଡୋର ଗୈରିକ 2.5 ହସ୍ତ ପରିମିତ କନା କୌପୀନ ଗ୍ରହଣ କରି ଯେପରି ଅପର ସନ୍ନ୍ୟାସୀ ହୋଇ ସାଧୁ ଭାବରେ ରହିବେ, ତାହା ସେମାନଙ୍କୁ ବୁଝାଇ ଦେଇ ଆଗାମୀ ପ୍ରାତଃ କାଳେ କୌପୀନ ଧାରଣ ନିମନ୍ତେ ଆଦେଶ ଦିଅ। ତଦନୁଯାୟୀ ସେମାନେ କୌପୀନ ଗ୍ରହଣ କରି ସାଧୁ ହୋଇ ରହିଲେ। ସେମାନଙ୍କ ପ୍ରତି ପ୍ରଭୁଙ୍କର ଆଜ୍ଞା ହେଲା ଯେ ତୁମେମାନେ ସିଦ୍ଧ ବଳକଳଧାରୀ ବାବାମାନଙ୍କୁ ଯଥା ଭକ୍ତି ଭାବରେ ଶରଣ ମାନ୍ୟ କରି ତାହାଙ୍କ ଆଦେଶ ନିର୍ଦ୍ଦେଶାନୁସାରେ ମହିମା ପ୍ରଭୁଙ୍କ ଧର୍ମାନୁଷ୍ଠାନ କାର୍ଯ୍ୟମାନଙ୍କରେ ଯୋଗ ଦେଉଥିବ। ବଳକଳଧାରୀ ପର ସନ୍ନ୍ୟାସୀମାନେ 64 ସିଦ୍ଧ ପନ୍ଥାରେ ଓ ଡୋର କୌପୀନଧାରୀ ଅପର ସନ୍ନ୍ୟାସୀମାନେ ଅନନ୍ତ କୋଟି ସାଧୁ ପନ୍ଥାରେ ଭୁକ୍ତ ହେଲେ। ମହିମା ଧର୍ମରେ 64 ସିଦ୍ଧ ଅନନ୍ତ କୋଟି ସାଧୁ ବୋଲି ମହିମା ମହାପ୍ରଭୁଙ୍କ ଆଜ୍ଞାରେ ରହି ଆସିଅଛି। ମହିମା ପ୍ରଭୁଙ୍କର ଏହି ନିଷ୍କାମ ଖେଳାଲୀଳା ସମୟରେ କେତେ ସ୍ଥାନରୁ ସ୍ତ୍ରୀ ଲୋକମାନେ ତ୍ୟାଗୀ ହୋଇ ଆସିଥିଲେ। ମହିମା ସ୍ୱାମୀ ଆଜ୍ଞା କଲେ, ମହିମା ଧର୍ମରେ କୌଣସି ସ୍ତ୍ରୀ ଲୋକ ସନ୍ନ୍ୟାସିନୀ ହୋଇପାରିବେ ନାହିଁ। ଯାହାର ବୈରାଗ୍ୟ ଜାତ ହେବ, ସେମାନେ ସେହି ଗ୍ରାମରେ ଯେତେ ନିଷ୍କାମିନୀ ଭାବେ ରହିପାରିବେ। କେହି ଯଦି ଗୁରୁ ଆଜ୍ଞାଙ୍କୁ ଅମାନ୍ୟ ହୋଇ ମାତାଜୀ ଭାବେ ଭ୍ରମଣ କରିବେ, ସେମାନେ ଧର୍ମକୁ ଅଯୋଗ୍ୟ ହେବେ। ସେହି ସମୟରୁ ମହିମା ଧର୍ମ ସମାଜରେ ସ୍ତ୍ରୀମାନେ ସନ୍ନ୍ୟାସିନୀ ହେବା ନିଷିଦ୍ଧ ରହିଅଛି। ମହିମା ପ୍ରଭୁ କପିଳାସ ତ୍ୟାଗ କରି ଚତୁର୍ଦ୍ଦଶ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମାବଧୂତ ସନ୍ନ୍ୟାସୀ ଅତିଥି ଭାବରେ ନାନା ସ୍ଥାନ ଭ୍ରମଣ କରି ସତ୍ୟ ସନାତନ ମହିମା ଧର୍ମ ପ୍ରଚାର କଲେ। ମହିମା ପ୍ରଭୁ ଧର୍ମର ଯେଉଁ ସବୁ ସତ୍ୟୋପଦେଶମାନ ଦିଅନ୍ତି, ତାହା ସବୁ ମହାଶୂନ୍ୟବାସୀ ମହିମା ପ୍ରଭୁଙ୍କ ହୁକୁମ ବୋଲି ତ୍ରିବାର ଆବୃତ୍ତି କରି ଶୁଣାନ୍ତି। ପ୍ରଭୁଙ୍କ ଲୀଳା କଳେବର ସ୍ୱରୂପ ବାଲ୍ୟ ଯୌବନାଦି ଅବସ୍ଥାର ଅନ୍ତର୍ଗତ ହୋଇନଥିଲା। ପ୍ରଥମରୁ ଯେଉଁ ସ୍ୱରୂପ ତେଜରେ ଦର୍ଶନ ଦେଇଥିଲେ, ସେହି ସ୍ୱରୂପ ତେଜ ଖେଳାଲୀଳା ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ବିଦ୍ୟମାନ ଥାଏ। ଆଉ ମଧ୍ୟ ବିଭିନ୍ନ ସମୟରେ ଅନେକ ସିଦ୍ଧ ସାଧୁମାନେ ଅନେକାନେକ ଐଶୀ ସ୍ୱରୂପ ପ୍ରତ୍ୟକ୍ଷ କରିବାର ଜଣାଯାଇଅଛି। ମହିମା ଧର୍ମ ପ୍ରଚାର ସମୟରୁ ଗୁରୁ ମହିମା ସ୍ୱାମୀକୁ ମହିମା ଗୋସାଇଁ ଓ ଗୁରୁ ମହିମା ସ୍ୱାମୀ ନାମ ପ୍ରଚାର ଆରମ୍ଭ ହେଲା। ତତ୍ପରେ ବୃଦ୍ଧ ଗୁରୁ, ପ୍ରବୃଦ୍ଧ ଗୁରୁ, ମହିମା ସ୍ୱାମୀ, ଅଲେଖ ସ୍ୱାମୀ ଓ ଅଲେଖ ଅବଧୂତ ବୋଲି ପ୍ରଚାର ହେବାକୁ ଲାଗିଲା। ମହିମା ପ୍ରଭୁଙ୍କର ମହିମା ଲୀଳା ମାହାତ୍ମ୍ୟ ଦେଶରେ ବିଶେଷ ଭାବେ ପ୍ରକଟିତ ହେବାରୁ କେତେ ଧର୍ମ ବିଦ୍ୱେଷୀ ଲୋକ ଧର୍ମର ମିଥ୍ୟା ପ୍ରଚାରମାନ ଲେଖି ଭାରତ ସରକାରଙ୍କୁ ଜଣାଇଥିଲେ। ତତ୍କାଳେ ସରକାରଙ୍କ ଆଦେଶ ହେଲା ଯେ ଏପରି ଯେ ମାହାତ୍ମ୍ୟ ପ୍ରକାଶ କରୁଛନ୍ତି, ତାହାଙ୍କୁ ଗଡ଼ଜାତ କମିଶନର ଗିରଫ କରି ଆଣନ୍ତୁ। ସେହି ସମୟରେ ଗୁରୁ ମହିମା ସ୍ୱାମୀ ସାଧୁ ଭକ୍ତମାନଙ୍କୁ ଆଦେଶ ଦେଉଥାନ୍ତି ଯେ ଭାରତ ସରକାର ମହାଶୂନ୍ୟବାସୀ ଶୂନ୍ୟ ପ୍ରଭୁଙ୍କୁ ସ୍ପର୍ଶ କରିବାକୁ ଇଚ୍ଛା କରୁଛି, ଛୁଇଁ ପାରିଲେ ତ? ମକ୍ଷିକାକୁ ଯେ ଶୃଙ୍ଖଳୀରେ ବନ୍ଧନ କରିପାରିବ ଏବଂ ପବନକୁ ଫାଶରେ ବାନ୍ଧି ପାରିବ, ସେ ଶୂନ୍ୟ ପ୍ରଭୁଙ୍କୁ ବାନ୍ଧି ପାରିବ। ଏହିପରି ଭକ୍ତମାନଙ୍କୁ ଜକାଟୁଙ୍ଗିଠାରେ ଶୁଣାଇ ଆଜ୍ଞା କଲେ ଯେ ଆଗାମୀ କୁମ୍ଭ ମାସରେ ମହିମା ପ୍ରଭୁ ମହିମା ମହାନିତ୍ୟ ଭୁବନକୁ ଗମନ କରିବେ। ଏହିପରି ଆଜ୍ଞା କରି ଅନ୍ୟତ୍ର ଭ୍ରମଣକୁ ଗମନ କଲେ। ଖ୍ରୀଷ୍ଟାବ୍ଦ 1876 ଫାଲ୍ଗୁନ ଶୁକ୍ଳ ଦଶମୀ ସୋମବାର ଦିନ ଯୋରନ୍ଦା ଟୁଙ୍ଗି ଆସ୍ଥାନରେ ସାୟ ବ୍ରାହ୍ମ ମୁହୂର୍ତ୍ତ ସମୟରେ ମହାମହିମା ପ୍ରଭୁ ଚିର ଶୁଭ ସମାଧି ଅବଲମ୍ବନ କରି ମହାଶୂନ୍ୟ ମହାନିତ୍ୟପୁର ଅଭୟ ପରମ ଧାମକୁ ବିଜେ ହେଲେ। ଯେଉଁ ସ୍ଥାନରେ ମହିମା ପ୍ରଭୁଙ୍କ ସ୍ୱରୂପ ଅନ୍ତର୍ଧ୍ୟାନ ହୋଇ ଅଦ୍ଭୁତ ମହିମା ପ୍ରକାଶ ପାଇଲା, ସେହି ସ୍ଥାନ ମହିମା ଧର୍ମର ଗୁରୁ ମହିମା ଗାଦି ରୂପେ ବିରାଜିତ ହେଲା। ଏହା ଚିରକାଳକୁ ଜଗତରେ ମହିମା ଗାଦି ଧାମ ସ୍ୱରୂପରେ ସମ୍ମାନିତ ହୋଇ ରହିଲା। ଯେଉଁଦିନ ମହିମା ପ୍ରଭୁ ମହାଶୂନ୍ୟକୁ ବିରାଜମାନ ହେଲେ, ଉକ୍ତ ଦିନ ଢେଙ୍କାନାଳ ଗଡ଼ଜାତ କମିଶନର ସରକାରଙ୍କ ଆଦେଶ ଧରି ଆସି ଢେଙ୍କାନାଳ ଗଡ଼ରେ ପହଞ୍ଚିଥିଲେ। ତାପରେ ଯୋରନ୍ଦା ମୁକାମକୁ ଆସି ନାନା ପ୍ରକାର ତଦନ୍ତ କରି ମହିମା ଗାଦି ଶୁଭସ୍ଥାନକୁ ଖନନ କରାଇଲେ। ସେଠାରେ ପ୍ରଭୁଙ୍କର କିଛି ଆଦି ଅନ୍ତ ନ ପାଇବାରୁ ପରିଶେଷ ମହିମା ପ୍ରଭୁ ମହାଶୂନ୍ୟକୁ ବିରାଜମାନ ହୋଇ ଯାଇଥିବାର ଜାଣିପାରି ନିରାଶ ହୋଇ ଫେରିଥିଲେ। ମହିମା ପ୍ରଭୁଙ୍କ ନିଷ୍କାମ ଖେଳାଲୀଳାର ବିଶେଷ ବିବରଣୀ ସତ୍ୟ ମହିମା ଧର୍ମ ଇତିହାସ ପ୍ରଭୃତି ଗ୍ରନ୍ଥରେ ବର୍ଣ୍ଣିତ।
ସୁଧୀବୃନ୍ଦେ, ଆଜି ପାଇଁ ମହିମା ଧର୍ମ ଓ ବୌଦ୍ଧ ଧର୍ମର ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଆଶା କରୁଛି ଆଜିର କଥାବସ୍ତୁ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ, ଯାହାଫଳରେ ଦୈନନ୍ଦିନ ଆମ୍ଭେମାନେ ଅପଲୋଡ଼ କରୁଥିବା ମହିମା ଧର୍ମ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନିକଟରେ ସହଜରେ ପହଞ୍ଚି ପାରିବ। ମହିମା ଗୋସାଇଙ୍କ ଅପାର କରୁଣାରୁ ସକଳ ଶୁଭ କାର୍ଯ୍ୟ ପୂର୍ଣ୍ଣ ହେଉ। ପରମବ୍ରହ୍ମ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଅଲେଖ ମହିମା ଶରଣ। ଧନ୍ୟବାଦ।